ଆପୋଷ ସମାଧାନ ଆଡ଼କୁ ଆଗଉଛି ଅଯୋଧ୍ୟା ମାମଲା। ସୁପ୍ରିମକୋର୍ଟକୁ ଜଣାଇଲେ ମଧ୍ୟସ୍ଥା କମିଟି। ବିବାଦୀୟ ଜମି ଉପରେ ଅଧିକାର ଛାଡ଼ିବାକୁ ରାଜି ମୁସଲମାନ ପକ୍ଷ। ଦେଶର ଐତିହାସିକ ମସଜିଦଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଦାବି। ସୁପ୍ରିମକୋର୍ଟ ନେବେ ଶେଷ ନିଷ୍ପତ୍ତି। ବିଜେପୁର ମଇଦାନରେ ମହାମୁକାବିଲା। ଜୋରଦାର ପ୍ରଚାର ଆରମ୍ଭ କଲେ ହେଭିୱେଟ୍। ମେଗା ରୋଡ୍ ଶୋ ସହ ବିଜେଡି ପାଇଁ ଭୋଟ ମାଗିଲେ ନବୀନ ପଟ୍ଟନାୟକ। ଆସନ୍ତାକାଲି ଧର୍ମେନ୍ଦ୍ରଙ୍କ ପ୍ରଚାର କାର୍ଯ୍ୟକ୍ରମ। ଦିଲ୍ଲୀ ଚିଡ଼ିଆଖାନାରୁ ଆସିଲା ଲୋମଟାଙ୍କୁରା ଚିତ୍ର। ସିଂହ ଖୁଆଡ଼କୁ ଡେଇଁଲେ ମାନସିକ ଭାରସାମ୍ୟ ହରାଇଥିବା ଯୁବକ। ସିଂହକୁ ବେହୋସ କରି ଯୁବକଙ୍କୁ ଉଦ୍ଧାର କଲେ ଚିଡ଼ିଆଖାନା କର୍ତ୍ତୃପକ୍ଷ। ଅଡିଓ କ୍ଲିପ୍ ଖୋଲିଲା ପିସି କାରବାର ଗୁମର। ସାମ୍ନାକୁ ଆସିଲା ଶିକ୍ଷା ବିଭାଗରେ ଚାଲିଥିବା ଲାଞ୍ଚ କାରବାରର ସାଂଘାତିକ ସତ। ସ୍କୁଲ ୟୁନିଫର୍ମ କିଣାରେ ଟଙ୍କା ଦାବି କରୁଛନ୍ତି କିଛି ବଡ଼ ଅଧିକାରୀ। କନକ ନ୍ୟୁଜ୍ ହାତରେ ଲାଗିଲା ଦୁର୍ନୀତିର ଅଡିଓ କ୍ଲିପ୍। ଯୋଜନା ମାଳମାଳ ହେଲେ ରାଜକୋଷ ଦୁର୍ବଳ। ଷ୍ଟକ୍ ବିକି ଖୋଲା ବଜାରରୁ 500 କୋଟି ଟଙ୍କାର ଋଣ ଉଠାଉଛନ୍ତି ରାଜ୍ୟ ସରକାର। ବିରୋଧୀଙ୍କ ସମାଲୋଚନା, ଆଗକୁ ଆର୍ଥିକ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା। ଭୁବନେଶ୍ୱରରେ ପାର୍କିଂ ଫି ଆଦାୟ ଉପରେ ଲାଗିଲା କଟକଣା। ସପିଂ ମଲ୍, ହସ୍ପିଟାଲ, ବ୍ୟବସାୟିକ ପ୍ରତିଷ୍ଠାନ ଭିତରେ ପାର୍କିଂ ଫି ଆଦାୟ ବେଆଇନ କହିଲେ ମନ୍ତ୍ରୀ। ଅଧିକୃତ ସ୍ଥାନରେ ବିଏମ୍ସି ନେଇପାରିବ ପାର୍କିଂ ଫି। କଟକ ନିଶ୍ଚିତ କୋଇଲିରୁ ଆସିଲା ନିଆରା ଭାଇଚାରାର ଦୃଶ୍ୟ। 20 ବର୍ଷ ଧରି ହିନ୍ଦୁ ମୁସଲିମ ଏକାଠି ଆୟୋଜନ କରୁଛନ୍ତି ଗଜଲକ୍ଷ୍ମୀ ପୂଜା। ପରସ୍ପରକୁ ମିଠା ଖୁଆଇ ଦେଲେ ସଦ୍ଭାବନାର ବାର୍ତ୍ତା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଅଯୋଧ୍ୟା ମାମଲାରେ ନୂଆ ଅଧ୍ୟାୟ ଯୋଡ଼ି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଶୁଣାଣି ସରିଯାଇଛି ଏବଂ ନଭେମ୍ବର 17 ତାରିଖ ସୁଦ୍ଧା ରାୟ ଆସିବ ବୋଲି କୋର୍ଟ କହିଦେଇଛନ୍ତି। କିନ୍ତୁ ଏହାରି ଭିତରେ ମାମଲାର ଆପୋଷ ସମାଧାନ ନେଇ ଏକ ବଡ଼ ସଂକେତ ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟ ନିଯୁକ୍ତ କରିଥିବା ମଧ୍ୟସ୍ଥି ପ୍ୟାନେଲ ଦାବି କରିଛି ଯେ ସେମାନେ ସମାଧାନର ବାଟ ପାଇଯାଇଛନ୍ତି। ଏନେଇ ମଧ୍ୟସ୍ଥି ପ୍ୟାନେଲ ସୁପ୍ରିମକୋର୍ଟକୁ ଅବଗତ କରିଥିବା ଜଣାପଡ଼ିଛି। କୁହାଯାଉଛି, ମୁସଲମାନଙ୍କ ପକ୍ଷରୁ ସୁନି ୱାକଫ ବୋର୍ଡ ବିକଳ୍ପ ସ୍ଥାନରେ ମସଜିଦ୍ ନିର୍ମାଣ ପାଇଁ ସହମତି ଦେଇଛି। ଏହାଛଡ଼ା ଅଯୋଧ୍ୟାରେ ଥିବା ସମସ୍ତ 52ଟି ମସଜିଦ୍ର ପୁନରୁଦ୍ଧାର କାମ ସରକାର ହାତକୁ ନେବେ ବୋଲି ସର୍ତ୍ତ ରଖିଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ହୋଇଛି। ଏହା ବଦଳରେ ଅଯୋଧ୍ୟାରେ ସେହି ବିବାଦୀୟ ମନ୍ଦିର ସ୍ଥଳୀକୁ ସେମାନେ ଛାଡ଼ିଦେବେ ବୋଲି କହିଥିବା ଜଣାପଡ଼ିଛି।
ଅଯୋଧ୍ୟା ଜମି ବିବାଦ ମାମଲାରେ ଟ୍ୱିଷ୍ଟ। ଅଧିକାର ଛାଡ଼ିବାକୁ ରାଜି ମୁସଲମାନ ପକ୍ଷ। ଆପୋଷ ସମାଧାନ ଆଡ଼କୁ ଯାଉଛି ଅଯୋଧ୍ୟା ଜମି ବିବାଦ ମାମଲା। କାରଣ ବିବାଦୀୟ ଜମି ଉପରୁ ଅଧିକାର ଛାଡ଼ିଦେବାକୁ ପ୍ରସ୍ତାବ ଦେଇଛନ୍ତି ମୁସଲମାନ ପକ୍ଷ। ସୂଚନା ଅନୁସାରେ ମାମଲାର ଆପୋଷ ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ମଧ୍ୟସ୍ଥତା କମିଟି ବନ୍ଦ ଲଫାପାରେ ଏକ ପ୍ରସ୍ତାବ ଦେଇଛି। କୁହାଯାଉଛି, ଏଥିରେ ବିବାଦୀୟ ଜମି ଉପରୁ ମୁସଲମାନ ପକ୍ଷ ଦାବି ଛାଡ଼ିଦେବାକୁ ପ୍ରସ୍ତୁତ ଥିବା ଉଲ୍ଲେଖ ରହିଛି।
ସବୁଠୁ ବଡ଼ କଥା ହେଉଛି, ଅଯୋଧ୍ୟା ଜମି ବିବାଦର ଆପୋଷ ସମାଧାନ ପାଇଁ ବାରମ୍ବାର ମଧ୍ୟସ୍ଥ ପ୍ରୟାସ ବିଫଳ ହୋଇଛି। ଆଉ ଏବେ ଯେତେବେଳେ କୋର୍ଟ ଉଭୟ ପକ୍ଷର ଯୁକ୍ତିକୁ ନିତିଦିନିଆ ଶୁଣାଣି କରୁଛନ୍ତି ଆଉ ରାୟ ଆସିବାକୁ ଯାଉଛି, ଠିକ୍ ସେତିକି ବେଳେ ଏହି ବିବାଦୀୟ କେସ୍କୁ ନେଇ ଏକ ନୂଆ ମୋଡ଼ ଆସିବାକୁ ଯାଉଛି। ଆପୋଷ ସମାଧାନ ଆଡ଼କୁ ମୁହାଁଇଛି ଏହି ବିବାଦ।
I am very hopeful because that I think is best for the unity and integrity of India, for the development of the country, for bringing a new change, because it's not an ordinary case where one party loses, the other party wins. It's a case which is, it's a turning point of history.
ମଧ୍ୟସ୍ଥତା କମିଟିର ନିକଟତମ ସୂତ୍ରକୁ ଆଧାର କରି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସମାଧାନ ପାଇଁ ମୁସଲମାନ ପକ୍ଷ ତିନିଟି ପ୍ରସ୍ତାବ ଦେଇଛନ୍ତି। Place of Worship Special Provision Act ବା ପୂଜାସ୍ଥଳୀ ସ୍ୱତନ୍ତ୍ର ଅଧିନିୟମ 1991କୁ କାର୍ଯ୍ୟକାରୀ କରାଯାଉ। କିନ୍ତୁ ଅଯୋଧ୍ୟାର ବିବାଦୀୟ ରାମ ଜନ୍ମଭୂମି ବାବରି ମସଜିଦ୍ ସ୍ଥଳରେ ଏ ଅଧିନିୟମ ଲାଗୁ ହେଉନାହିଁ। ଅଯୋଧ୍ୟାରେ ଥିବା ସମସ୍ତ ମସଜିଦର ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ସରକାର ହାତକୁ ନେଲେ ମୁସଲମାନ ପକ୍ଷ ଦାବି ଛାଡ଼ିଦେବାକୁ ରାଜି। ତେବେ ଉତ୍ତରପ୍ରଦେଶର ଅନ୍ୟ କୌଣସି ବିକଳ୍ପ ସ୍ଥାନରେ ମସଜିଦ୍ ନିର୍ମାଣ ପାଇଁ ସୁନି ୱାକଫ ବୋର୍ଡକୁ ଅନୁମତି ଦିଆଯିବ। କୋର୍ଟଙ୍କ ଦ୍ୱାରା ନିଯୁକ୍ତ ଏକ କମିଟି ଦ୍ୱାରା ମୁସଲମାନ ପକ୍ଷକୁ ଶୁଣିବା ପରେ ଏଏସ୍ଆଇ ପରିଚାଳିତ କେତେକ ମସଜିଦକୁ ଚୟନ କରି ନମାଜ ପାଠ ପାଇଁ ଅନୁମତି ପ୍ରଦାନ କରାଯିବ।
ବିବାଦୀୟ ଜମିରେ ରାମ ମନ୍ଦିର ନିର୍ମାଣ ହେଲେ କୌଣସି ଆପତ୍ତି ନାହିଁ ବୋଲି ମୁସଲିମ ପକ୍ଷ ତାଙ୍କ ସହମତି ପ୍ରକାଶ କରିଥିବା ମଧ୍ୟସ୍ଥ କମିଟି ତାଙ୍କର ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ମାମଲାର ଶୁଣାଣି ଶେଷ ହୋଇଥିବା ବେଳେ ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ ଏହି ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ରୁଦ୍ଧଦ୍ୱାର ବୈଠକ କରୁଛି।
It can change the course of history. And I request all of you, please, to help In getting this settlement through and making it a big success.
ଅଯୋଧ୍ୟାରେ ବିବାଦୀୟ 2.77 ଏକର ଜମିକୁ ନେଇ 2010ରେ ଆସିଥିଲା ଆହ୍ଲାବାଦ ହାଇକୋର୍ଟଙ୍କ ରାୟ। ଜମିକୁ ନିର୍ମୋହୀ ଆଖଡ଼ା, ସୁନି ୱାକଫ ବୋର୍ଡ ଏବଂ ରାମଲାଲା ବିରାଜମାନ ମଧ୍ୟରେ ସମାନ ସମାନ ଭାଗ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ କୋର୍ଟଙ୍କ ଏହି ରାୟ ବିରୁଦ୍ଧରେ ପୃଥକ ପୃଥକ 14ଟି ଆବେଦନ ତିନିଟି ସିଭିଲ ସୁଟ୍ ଆକାରରେ ସୁପ୍ରିମକୋର୍ଟଙ୍କ ନିକଟକୁ ଆସିଥିଲା। ବିବାଦର ନ୍ୟାୟିକ ସମାଧାନ ପୂର୍ବରୁ ସୁପ୍ରିମକୋର୍ଟ ଜଜ୍ ଏଫ୍ ଏମ୍ କଲିଫୁଲ୍ଲା, ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁ ଓ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ନେଇ ଏକ ମଧ୍ୟସ୍ଥତା କମିଟି ଗଠନ କରାଯାଇଥିଲା।
କୌଣସି ସମାଧାନର ବାଟ ନ ବାହାରିବାରୁ ଅଗଷ୍ଟ 2 ତାରିଖରୁ ଏହି ମାମଲାର ନିତିଦିନିଆ ଶୁଣାଣି ଆରମ୍ଭ କରିଥିଲେ ସୁପ୍ରିମକୋର୍ଟ। ହିନ୍ଦୁ ପକ୍ଷ ପୌରାଣିକ ମତ ଓ ମୁସଲମାନ ପକ୍ଷ ଐତିହାସିକ ପ୍ରମାଣଠାରୁ ଆରମ୍ଭ କରି ସରକାରୀ ଦସ୍ତାବିଜ ସବୁ ଉପସ୍ଥାପନ କରିଥିଲେ। ଆଉ ବର୍ତ୍ତମାନ ଏହି ବହୁଚର୍ଚ୍ଚିତ ବିବାଦର ସମାଧାନ ହେବାକୁ ଯାଉଛି। Bureau report, Kanak news. Bijepur ଦଖଲ ପାଇଁ ପୁରା ଦମ୍ ଲଗାଇ ଦେଇଛି ଶାସକ ଦଳ ବିଜେଡି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ବିଜୁ ଜନତା ଦଳର ବହୁ ହେଭିୱେଟ୍ ଦୀର୍ଘ ଦିନ ହେବ ଡେରା ପକାଇଥିବା ବେଳେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେହି ଷ୍ଟାଇଲରେ ଆପଣ ଖୁସି ତ କହି ଆରମ୍ଭ କରିଛନ୍ତି ପ୍ରଚାର ଅଭିଯାନ। ହାଇଟେକ୍ ବସ୍ରେ ଯାଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଲୋକଙ୍କ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଛନ୍ତି। ଅନ୍ୟପଟେ ଆସନ୍ତାକାଲି ବିଜେପୁରରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ପ୍ରଚାର। ଦେଖନ୍ତୁ ଏହି ରିପୋର୍ଟ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ
ସାଧାରଣ ନିର୍ବାଚନର ସଫଳତା ଉପନିର୍ବାଚନରେ ଦୋହରାଇବାକୁ ସେହି ଅନ୍ଦାଜ ଏବଂ ସେହି ଷ୍ଟାଇଲରେ ବିଜେପୁରରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଆପଣମାନେ ଖୁସି ତ?
ସ୍ୱତନ୍ତ୍ର ବସ୍ରେ ବିଜେପୁରର ସାହିଗଳିରେ ବୁଲି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି। ବିଜେପୁରବାସୀଙ୍କୁ ସମ୍ବୋଧିତ କରି ଆପଣମାନେ ଖୁସି ତ ବୋଲି ପଚାରିଛନ୍ତି ନବୀନ।
ଆପଣମାନେ ଖୁସି ତ?
ଭୋଟରଙ୍କ ଭିତରେ ଅନେକ ଉତ୍କଣ୍ଠା ରହିଛି, ଅନେକ ଆଗ୍ରହ ରହିଛି, କିନ୍ତୁ ଆମେ ଯେଉଁ ଗ୍ରାଉଣ୍ଡ ଜିରୋରେ ରହିଛୁ ବିଜେପୁରରେ, ଲୋକଙ୍କର ମୁଡ୍ ଯାହା ପରଖୁଛୁ, ସେମାନେ କେଉଁଠି ନା କେଉଁଠି ଯେ ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା କମୁଛି। ଯେ ନେତା ଆସୁଛନ୍ତି, କହୁଛନ୍ତି, ଅନେକ କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଏହା ମଧ୍ୟ ଭୋଟରେ କେତେ ରୂପାନ୍ତର ହେବ, ଏ ସବୁଠାରୁ ବଡ଼ କଥା।
ଉପନିର୍ବାଚନ ପାଇଁ ବିଜେପୁରରେ ସରଗରମ ପ୍ରଚାର ଚାଲିଥିବା ବେଳେ ମଇଦାନକୁ ଓହ୍ଲାଇ ଆସିଥିଲେ ନବୀନ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ରାସ୍ତା ଉପରେ ଜମିଥିଲା ଶହ ଶହ ଲୋକଙ୍କ ଭିଡ଼। ରୋଡ ଶୋ ବେଳେ ଛକ ଛକରେ ଅଟକି ଯାଉଥିଲା ନବୀନଙ୍କ ହାଇଟେକ୍ ବସ୍। ଆଉ ବସ୍ ଭିତରୁ ବାହାରି ଲୋକଙ୍କୁ ହାତ ହଲାଇ ଭୋଟ ମାଗିଥିଲେ ନବୀନ। ତଫାତ୍ ଖାଲି ଏତିକି ଥିଲା ଯେ ସାଧାରଣ ନିର୍ବାଚନରେ ନିଜ ପାଇଁ ଭୋଟ ମାଗିଥିଲେ, ଆଉ ଏବେ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ।
ନବୀନ ପଟ୍ଟନାୟକ ଆମର ପ୍ରଚାରରେ ଅଛନ୍ତି, ଆମର ସାଙ୍ଗରେ ଅଛନ୍ତି। ଆଉ ବିଜେପୁର ବରପାଲିରେ ଆଜି ପ୍ରଚାର ଶେଷ ହୋଇଛି। ସମସ୍ତେ ବହୁତ ବହୁତ ଉତ୍ସାହିତ ଅଛନ୍ତି। ଆମର ବିଜୁ ଜନତା ଦଳର କର୍ମୀମାନେ ସମ୍ପୂର୍ଣ୍ଣ ଭାବେ ଆମର ବିଜେଡି ଏଥର ବିଜେପୁରରେ ହ୍ୟାଟ୍ରିକ୍ ବିଜୟ କରିବ, ସମସ୍ତେ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ପାଇଁ ଗୋଟେ ଇଏ ହେଉଛି ପଲିଟିକାଲ ହଟସ୍ପଟ୍ ପାଲଟିଛି। ଏବଂ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗଡ଼ ସମ୍ଭାଳୁଛନ୍ତି, ତାଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ ଫାଇଟ୍ ହେଉଛି ବୋଲି ମଧ୍ୟ ଯାହା ମଧ୍ୟ ଭୋଟରଙ୍କ ଭିତରେ କୁହାଯାଉଛି।
ଗୁରୁବାର ପ୍ରଥମ ଦିନରେ ବିଜେପୁରର 13ରୁ ଅଧିକ ପଞ୍ଚାୟତ ଏବଂ ବରପାଲି ବ୍ଲକରେ ପ୍ରଚାର କରିଛନ୍ତି ନବୀନ। ଶୁକ୍ରବାର ଗାଇସିଲଟରେ ଗଡ଼ିବ ନବୀନଙ୍କ ପ୍ରଚାର ଗାଡ଼ି। ଆଉ ପ୍ରଚାର ମଇଦାନରେ ନବୀନଙ୍କୁ ଟକ୍କର ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ମାଗିବାକୁ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ଶୁକ୍ରବାର ବିଜେପୁରରେ ଜମିବ ନବୀନ ବନାମ ଧର୍ମେନ୍ଦ୍ର ପ୍ରଚାର।
ଜବାବ ଦେଇ ଜବାବ ନେଇ, ବିଶ୍ୱାସ ଦେଇ ବିଶ୍ୱାସ ନେଇ କାର୍ଯ୍ୟକ୍ରମ। ବିଜେପୁର ହେଲା ସିମ୍ବଲିକାଲି ୱେଷ୍ଟର୍ଣ୍ଣ ଓଡ଼ିଶା। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ବାତାବରଣ ସୃଷ୍ଟି ହେବା ପାଇଁ ଯାଉଛି, ଯେଉଁ ବିକାଶର ବାତାବରଣ, ତାର ସମ୍ୟକ ସୂଚନା ପାଇଲେ। ଇଲେକ୍ସନ୍ ନୋ ଇଲେକ୍ସନ୍, ଏ ଇଲେକ୍ସନ୍ର କୌଣସି ମାନେ ନାହିଁ। ଏ ଇଲେକ୍ସନ୍ ଏତିକି ମାନେ ଅଛି ଯେ ବିକାଶର ଧାରା ସହିତ ୱେଷ୍ଟର୍ଣ୍ଣ ଓଡ଼ିଶା ଯୋଡ଼ି ହେବ ପ୍ରଥମ ଥର ପାଇଁ।
ବିଜେପୁରବାସୀ ବାରମ୍ବାର ବିଜେଡି ବିଜେପି ଦ୍ୱାରା ପ୍ରତାରିତ ହୋଇଛନ୍ତି। 2 ବର୍ଷ ଭିତରେ ତିନି ତିନି ଥର ନିର୍ବାଚନ ହେଇଗଲା। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ବି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ବି ଦେଇଛନ୍ତି, କିନ୍ତୁ କେତେ କାର୍ଯ୍ୟକାରୀ ହେଇଛି?
ଏବଂ ଏ ବିଷୟରେ ସାଧାରଣ ଲୋକଙ୍କ ମନ ଭିତରେ ବହୁତ ପ୍ରତିକ୍ରିୟା ରହିଛି।
ବହୁତ ହି ସୁନ୍ଦର ରେସ୍ପନ୍ସ ଆସୁଛି, ଆପଣମାନେ ବି ଦେଖୁଥିବେ। ନବୀନ ପଟ୍ଟନାୟକ ପ୍ରଚାର କରୁନାହାନ୍ତି, ବସ୍ରେ ବୁଲୁଛନ୍ତି, ଲୋକ ବସ୍କୁ ଦେଖୁଛନ୍ତି, ତାଙ୍କୁ ଦେଖୁନାହାନ୍ତି। ତାଙ୍କର କଥା ପଦେ ମଧ୍ୟ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ଶୁଣୁନାହାନ୍ତି। ବିଗତ ଦିନରେ ସେ ଆଶା ଭରସା ବିଶ୍ୱାସ ଜନ୍ମେଇଥିଲେ ଜନସାଧାରଣଙ୍କ ଭିତରେ, ଗଙ୍ଗାଧର ମେହେର ପ୍ରକଳ୍ପ ହେବ, ଶୀତଳ ଭଣ୍ଡାର ହେବ, ଚାଷୀଙ୍କୁ ଧାନର ରେଟ୍ ମିଳିବ, ପିଲାମାନଙ୍କୁ ନୌକରି ମିଳିବ, ଜଳସେଚନର ସୁବିଧା ହେବ, ପିଇବାର ପାଣିର ସୁବିଧା ହେବ। କିଛି ହେଲା ନାହିଁ, ଧୋକା ଦେଲେ।
ପ୍ରଥମେ ଉପନିର୍ବାଚନ, ପରେ ସାଧାରଣ ନିର୍ବାଚନ, ଆଉ ଏବେ ପୁଣି ଥରେ ଉପନିର୍ବାଚନର ସାମ୍ନା କରୁଛି ବିଜେପୁର। ଉପନିର୍ବାଚନରେ ରୀତା ସାହୁ 43,000 ଭୋଟରେ ଜିତିଥିବା ବେଳେ ସାଧାରଣ ନିର୍ବାଚନରେ 55,000ରୁ ଅଧିକ ଭୋଟରେ ବାଜି ମାରିଥିଲେ ନବୀନ। ବରଗଡ଼ ବିଜେପୁରରୁ କ୍ୟାମେରା ପର୍ସନ ସମୀର ଓ ସୁବ୍ରତଙ୍କ ସହ ଅନନ୍ତ ମଟାରୀ, ବିଷ୍ଣୁ ଦ୍ୱିବେଦୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିଂହ ଖୁଆଡ଼କୁ ଡେଇଁଲେ ଯୁବକ। ଦିଲ୍ଲୀ ଚିଡ଼ିଆଖାନାରୁ ଆଜି ଏକ ଲୋମ ଟାଙ୍କୁରା ଚିତ୍ର ଆସିଛି। ଜଣେ ଯୁବକ ସିଂହ ରହୁଥିବା ଖୁଆଡ଼କୁ ହଠାତ୍ ଡେଇଁ ପଡ଼ିଥିଲେ ଏବଂ ଯୁବକ ଜଣକ ଗୋଟିଏ ସିଂହ ଆଗରେ ବସି ପଡ଼ିଥିଲେ। ତେବେ ସିଂହ ଆଗରେ ବସିଥିଲେ ମଧ୍ୟ ସିଂହଟି ଯୁବକଟିର କିଛି କ୍ଷତି କରିନଥିଲା। କିଛି ସମୟରେ ସିଂହଟି ଯୁବକଙ୍କ ପାଖକୁ ଆସି ତାଙ୍କୁ ଶୁଙ୍ଘିଥିଲା। ଯୁବକ ଜଣକ ପୂର୍ବ ଭଳି ସିଂହ ପାଖରେ ବସି ରହିଥିଲେ। ଏହାକୁ ଦେଖି ସିଂହ ସଫାରି ଭିତରେ ଥିବା ଅନ୍ୟ ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓଟିରେ ଯୁବକ ଜଣକ ତାର ଜାଲିରେ ତିଆରି ହୋଇଥିବା ଖୁଆଡ଼କୁ ଡେଇଁବା ପରେ ସେଠାରେ ଥିବା ସିଂହମାନଙ୍କ ଆଗରେ ବୁଲୁଥିବା ଦେଖିବାକୁ ମିଳିଛି। ତେବେ ସେଠାରେ ଥିବା ଚିଡ଼ିଆଖାନାର କର୍ମଚାରୀମାନେ ଯୁବକଙ୍କ ଏହି କାର୍ଯ୍ୟକୁ ଦେଖି ସିଂହଙ୍କ କବଳରୁ ଯୁବକକୁ ଉଦ୍ଧାର କରି ପୋଲିସ ଜିମା ଦେଇଥିଲେ। ସୂଚନା ଅନୁଯାୟୀ ଯୁବକ ଜଣକ ହେଉଛନ୍ତି ବିହାରର ରେହାନ ଖାନ। ଶିକ୍ଷା ବିଭାଗରେ ଚାଲିଥିବା ପିସି କାରବାରର ଗୁମର ଖୋଲିଛି ଅଡିଓ କ୍ଲିପ୍। ମାଲକାନଗିରିର ମାଥିଲି ଅଞ୍ଚଳରୁ ଆସିଥିବା ଏହି ଅଡିଓ କ୍ଲିପ୍ରେ ରହିଛି କିଭଳି ବିଦ୍ୟାଳୟ ସ୍ତରରେ ପ୍ରତିଟି କିଣା ବିକା ବାବଦକୁ ଶିକ୍ଷକ ଓ ବିଆରସିସି କିମ୍ବା ସିଆରସିସିଙ୍କ ଠାରୁ ଅର୍ଥ ଦାବି କରୁଛନ୍ତି ବଡ଼ ବଡ଼ ଅଧିକାରୀ। ଆଉ ଯଦି ବଦଳି କଥା ଆସିଲା, ତାହେଲେ ତ କଥା ସରିଲା। କିରାଣୀଠାରୁ ଆରମ୍ଭ କରି ବିଇଓ ଯାଏଁ ସମସ୍ତେ ନିଜ ନିଜ ଭାଗ ବସାଉଛନ୍ତି ଶିକ୍ଷକଙ୍କ ଉପରେ।
ପିସି କାରବାରର ସାଂଘାତିକ ସତ। ସ୍କୁଲ ୟୁନିଫର୍ମ କିଣାରେ ଲାଞ୍ଚ କାରବାର ଅଭିଯୋଗ। ସିଆରସିସିକୁ ଟଙ୍କା ମାଗୁଛନ୍ତି ବିଇଓ।
ସେ ତ ଇଏ ବାଦରେ କଥା ହବା ବୋଲୁଥିଲି। କୋଉଟା ଯେ ୟୁନିଫର୍ମରେ ଯୋଉ ଦିଆ ହେଇଥିଲା ତାର କଲେକ୍ସନ କଣ କରିଛ ପରା?
ସାର୍ କୁହନ୍ତୁ। ଆଜ୍ଞା। ଆଜ୍ଞା।
ୟୁନିଫର୍ମ।
ଆଜ୍ଞା।
ଇଏଟା ଲାଭଟା।
ନାଇଁ, ଗଲେ ସାର୍, ଗଲେ କଥା ହେବା।
ହଁ। ହଁ, କେତେ ଟିଚର କହୁଥିଲେ ଟୁଟୁ ଜେନାକୁ ଦେଇଛି ବୋଲି କହୁଛନ୍ତି ଯେ କାଇଁ ମତେ ଦେଲାନି।
ଆଜ୍ଞା, ସାର୍ ସାର୍ ଦେଇଥିଲେ ମୁଁ ଦେବିନି ସାର୍, ନିଶ୍ଚିତ।
ଇଏ ମଧ୍ୟ କହୁଥିଲା।
ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ହଁ, କଣ ସେ ଇଏ କହୁଥିଲା, ପୁରୁଷୋତ୍ତମ ବେହେରା କହୁଥିଲା ସବୁ ଟିଚର ଦେଇଛନ୍ତି କେତେ, ସେ ରଖିଦେଇଛି, ଦେଇନି ବୋଲୁଥିଲା।
ହଁ। ହଁ, କୃଷ୍ଣ।
ପୁରୁଷୋତ୍ତମ ବେହେରା।
ହଁ, ପୁରୁଷୋତ୍ତମ ବେହେରା ମୋତେ ଟଙ୍କାଟା ଦେଇନି, କିଛି କରିନି।
ଦେଖ କଣ ଯଦି ଅଛି ବୋଲେ ଦିଅ ମତେ କାଲିକା।
ହଁ, ହଉ ସାର୍ Sir.
କାଲି କଥା ହବା। କୋଉ ବାବଦରେ ତମେ ତ ସିଆରସି ଗଲ, ଯାହା ଦେବାର ଅଛି ଦିଅ ମତେ।
ହଁ, ନା, ମୁଁ ସାର୍ ତ ଦିଏ, ଆଉ ଦେବିନି ନା?
ଦିଏ ଏବେ ଲାଷ୍ଟ ଦିଅ, ସରିଲା ନା ତମ କାର୍ଯ୍ୟକାଳ, ଦିଅ।
କାର୍ଯ୍ୟକାଳ ସରିଲେ ବି ଦେବି ସାର୍, ମୁଁ ସାର୍ ସେ ବେଇମାନ ହେବିନି।
ହଉ, ବିଭିନ୍ନ ବାବଦରେ ଯାହା ଦେବା କଥା ବିଆରସି ତମର ଖାଉଛ ପିଉଛ, ମତେ କିଛି ନାହିଁ। ହଉ।
ହଁ ସାର୍।
ବିଆରସି ତମର ଯୋଡ଼ି କରି ଖାଉଛନ୍ତି, ମତେ କାଲି କଥାଟା।
ନାଇଁ ସାର୍, ମୋର ତ ନାହିଁ।
ଆଜି କୋଲ୍ଡ ଡ୍ରିଙ୍କସ୍ 10 ଟଙ୍କା ଆଉ କିଛି ନାହିଁ।
ଆଜ୍ଞା।
ହଉ, କାଲିକି ଆସ, କଥା ହେବା ଆଉ କାଲି।
ଆଜ୍ଞା।
ଭାଇରାଲ ହୋଇଥିବା ଏହି ଅଡିଓ କ୍ଲିପ୍ରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଶିକ୍ଷାଧିକାରୀ ଗୌରୀଶଙ୍କର ଦାସ ଓ ସିଆରସିସି ମନୋରଞ୍ଜନ ଜେନା ଟଙ୍କା କାରବାର ପ୍ରସଙ୍ଗରେ କଥା ହେଉଛନ୍ତି। କଥାବାର୍ତ୍ତାରୁ ଜଣାପଡୁଛି ଯେ ସ୍କୁଲ ପିଲାଙ୍କ ପାଇଁ ଆସୁଥିବା ୟୁନିଫର୍ମ, ଜୋତା, ମଧ୍ୟାହ୍ନ ଭୋଜନରେ ହେଉଛି ପିସି କାରବାର। ପିସି ଖାଉଛନ୍ତି ଶିକ୍ଷା ବିଭାଗର ଅଧିକାରୀମାନେ। ହେଲେ କ୍ୟାମେରା ଆଗରେ ବ୍ଲକ ଶିକ୍ଷାଧିକାରୀ ଗୌରୀଶଙ୍କର ଦାସ ସତକୁ ନ ମାନି ଏସବୁ କଥାକୁ ଫାଙ୍କି ଦେଇଛନ୍ତି।
ୟୁନିଫର୍ମ ବିଷୟରେ ଟଙ୍କା ମାଗିବା କଥା ମୁଁ ସେ ବିଷୟରେ ଅବଗତ ନାହିଁ କିଛି।
ଆପଣ ନିଜେ ସେ ଫୋନ୍ କରିଛନ୍ତି, ଫୋନ୍ କରିକି ସେ ଟେମ୍ରୁପାଲି ସାର୍ ସେ ଯିଏ ରହିଛନ୍ତି ତାଙ୍କୁ କହିଛନ୍ତି ଆପଣ ପଇସା ଆଣିକି ଦିଅନ୍ତୁ ପୁରୁଷୋତ୍ତମ ବେହେରାଙ୍କ ଠାରୁ ସେତିକି ୟୁନିଫର୍ମ ବାବଦରେ ଯେଉଁ ପଇସା ଅଛି।
ସେ କଥା ଏସବୁ ଟୋଟାଲି ମିଥ୍ୟା କଥା ଏଇଟା। ଏସବୁ ମୁଁ କିଛି କହିନାହିଁ।
ଯେଉଁ ଅଡ଼ିଓଟା ଭାଇରାଲ ହେଇଛି କ'ଣ କହିବେ ତା ଉପରେ? ଅଡ଼ିଓ ଭାଇରାଲ ହେଇଛି ବିଓ।
ସେ ବିଷୟରେ କିଛି ଜାଣିନାହିଁ ମୁଁ।
ଖାଲି ୟୁନିଫର୍ମ କିଣାରେ ନୁହେଁ, ଶିକ୍ଷକମାନେ ବଦଳି ପାଇଁ ଟଙ୍କା ଦେଉଥିବାର ଅଭିଯୋଗ ମଧ୍ୟ ଆସିଛି।
ଜନଦ୍ରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦଶରଥ ନିଜ ବଦଳି ପାଇଁ ଏବିଇଓ ରଞ୍ଜା ୟେସୁଦାସ ଏବଂ କିରାଣୀଙ୍କୁ 5-5 ହଜାର ଟଙ୍କା ଲେଖାଏଁ ଲାଞ୍ଚ ଦେଇଥିଲେ। ଟଙ୍କା ଦେବା ସତ୍ତ୍ୱେ ମଧ୍ୟ ତାଙ୍କର ବଦଳି ହୋଇନଥିଲା।
ଜଣକୁ ମାରିଦେଲେ ସାର୍। ମୁଁ ଧମକରେ, ତାଙ୍କର ଭୟରେ ସ୍କୁଲ ଯିବାକୁ ମୁଁ ଡରିଗଲି, ଆହୁରି ସ୍କୁଲ ଯାଇପାରୁନାହିଁ। ମୁଁ ଟ୍ରାନ୍ସଫର୍ କରିଦେବୁ ବୋଲିକିରି ଏମାନେ ଆର୍ ଏସ୍ ଦାସ 5000 ଟଙ୍କା, ମହାନଦିଆ ସାର୍ 5000 ଟଙ୍କା ଖାଇଲେ ସିନା, କିଛି ଗୋଟେ କାମ କଲେ ନାହିଁ। ମୋ ଜୀବନ ଭୟରେ ମୋ ଏବେ 3-4 ମାସ ହେବ ଦରମା ବନ୍ଦ ଅଛି। ମୋ ପରିବାରକୁ କେମିତି ମୁଁ ଚଳେଇବି, କ'ଣ କରିବି ସାର୍?
ଏନେଇ ଏବିଇଓ ରଞ୍ଜା ୟେସୁଦାସଙ୍କ ପ୍ରତିକ୍ରିୟା ମିଳିନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ବଦଳି ପାଇଁ ଟଙ୍କା ନେଇଥିବା କିରାଣୀ।
ମିଛ କଥା ଆଜ୍ଞା। ଆଉ କେବେ ସେ ଦେଇଥିଲେ ପଇସା କହୁନାହାନ୍ତି? ମିଛ କଥା, ସମ୍ପୂର୍ଣ୍ଣ ମିଥ୍ୟା। ଏ ଗୋଟେ ତାର ଦରମା 3 ମାସର ହେଲା ନାହିଁ। ଏ 13 ମାସ ହେଲା ଦରମା ପାଉଥିଲା, କିଛି ହେଉନଥିଲା। ଯେତେବେଳେ 3 ମାସର ଦରମା ବନ୍ଦ ହେଲା, ସେତେବେଳେ ଏସବୁ ଯାକ କଥା ମୋ ବିରୁଦ୍ଧରେ ଅଭିଯୋଗ, ଗୋଟେ ଷଡ଼ଯନ୍ତ୍ର, ଆଉ କିଛି ନାହିଁ।
ଗୋଟିଏ ପଟେ ରାଜ୍ୟ ସରକାର 5T ଓ ମୋ ସରକାର ଯୋଜନା ପ୍ରଣୟନ କରି ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ଶିକ୍ଷା ବିଭାଗର ଅଧିକାରୀମାନେ ପିସି କାରବାରରେ ସମ୍ପୃକ୍ତ ରହି 5T ଓ ମୋ ସରକାର ଯୋଜନାକୁ ଖୋଲା ଉପହାସ କରିଛନ୍ତି। ମାଥିଲିରୁ ବସନ୍ତ ସଗରିଆଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧର୍ମଶାଳାର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଉପରୁ ଏବେ ବି ପରଦା ଉଠିନାହିଁ। ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ମିତାରାଣୀଙ୍କ ସ୍ୱାମୀ କହୁଥିବା ବେଳେ ପୋଲିସ ସମସ୍ତ ଦିଗକୁ ତଦନ୍ତ ପରିସରଭୁକ୍ତ କରିଛି। ଯେଉଁ ଗେଷ୍ଟ ହାଉସ୍ରୁ ଭିଏଲ୍ଡବ୍ଲ୍ୟୁଙ୍କ ମୃତଦେହ ମିଳିଲା, ସେଠାକାର ସିସିଟିଭିର ଫୁଟେଜକୁ ଯାଞ୍ଚ କରିବ ପୋଲିସ। ଏଥିସହ ଜବତ ମୋବାଇଲର କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛି ପୋଲିସ।
ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ହେଲା କେମିତି? ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ରହସ୍ୟ ଘେରରେ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ। ସ୍ମିତାରାଣୀଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି, ସ୍ମିତାରାଣୀ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ। ସ୍ମିତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ରହିଥିବା କ୍ଷତଚିହ୍ନ ଆତ୍ମହତ୍ୟା ଅଭିଯୋଗ ଉପରେ ସନ୍ଦେହ ସୃଷ୍ଟି କରିଛି।
ସିଏ ଏମିତି ମାନେ ଡରପୋକ ଭୀରୁଆ ଝିଅ ନୁହେଁ ଯିଏକି ସୁଇସାଇଡ଼୍ କରିବ। ସେଇ ଜିନିଷଟା ମୋତେ ଲାଗୁନି। ଯଦି ବି ସୁଇସାଇଡ଼୍ କରିଛି, ତା ପଛରେ ନିହାତି କିଛି ଗୋଟେ କାରଣ ଅଛି। ମୋର ଦରକାର ଆପଣମାନଙ୍କ ଜରିଆରେ ଯେମିତି ହେଉ ମୋ ମିସେସ୍ କ'ଣ ପାଇଁ ସୁଇସାଇଡ଼୍ କଲା, ତା ପାଇଁ ମାନେ ଯାଞ୍ଚ କରାଯାଉ ଏବଂ ସଠିକ୍ ମାନେ ନ୍ୟାୟ ମୋତେ ମିଳୁ ତଥା ମୋ ପରିବାରକୁ ନ୍ୟାୟ ମିଳୁ।
ଧର୍ମଶାଳା ବ୍ଲକରେ କାର୍ଯ୍ୟରତ ଏହି ମହିଳା ଭିଏଲ୍ଡବ୍ଲ୍ୟୁ ଜଣକ ଗତ 15 ଓ 16 ତାରିଖ 2 ଦିନ ଧରି ହରିଦାସପୁର ପଞ୍ଚାୟତରେ ଭତ୍ତା ବାଣ୍ଟିଥିଲେ। 16 ତାରିଖ ଦିନ ସ୍ମିତାରାଣୀ ହରିଦାସପୁରର କେତେକ ପଞ୍ଚାୟତରେ ଭତ୍ତା ବାଣ୍ଟି ସାରିବା ପରେ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀଙ୍କ ଗେଷ୍ଟ ହାଉସ୍ ଯାଇଥିଲେ ଦିନ ପ୍ରାୟ 1:30 ସମୟରେ। କିନ୍ତୁ ତାପରେ କ'ଣ ହେଲା ତାର ଖବର କାହା ପାଖରେ ନାହିଁ।
ଭୋଜି ଭାତ ମୁଁ ଜାଣିଛି, ସେ ମାନେ ରୂପେଶ ବାବୁ କହୁଥିଲେ, ସରପଞ୍ଚଙ୍କ ସ୍ୱାମୀ, ଯେ କାଲି ସେମାନେ ସେଠି ବସିଥିଲେ ଖାଇବା ପାଇଁ ଆଉ 4 ଜଣ ଥିଲେ। ଆଉ ସେତେବେଳେ ସେ ଗଲେ ବେଡ଼ରୁମ୍କୁ ଆଉ ସେଠି ତାଲା ବନ୍ଦ କରିଦେଲେ। ତାପରେ ଏମାନେ କବାଟ ଖୋଲିକି ଦେଖନ୍ତି ତ ଏମିତି ହେଇଛି, ଆଉ ତାକୁ ମେଡ଼ିକାଲ ନେଇକି ଆଣିଛନ୍ତି। ମୁଁ ଯାହା ଏତିକି ଜାଣିଛି।
ଅନ୍ୟପକ୍ଷରେ ପୋଲିସ କହିଛି, ଘଟଣାର ସମସ୍ତ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯିବ। ଜବତ 2ଟି ମୋବାଇଲର କଲ୍ ଡିଟେଲ୍ସ ଯାଞ୍ଚ କରାଯିବ। ଗେଷ୍ଟ ହାଉସ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ।
ସେ ଯେଉଁ ଘରଟିକୁ ମଧ୍ୟ ଆମେ ତାକୁ ଗାର୍ଡ଼ କରି ରଖିଛୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଅଫିସର ମଗେଇଛୁ କେନ୍ଦ୍ରାପଡ଼ାରୁ, ସେ ବି ମଧ୍ୟ ଆସି ସରଜମିନ ତଦନ୍ତ କରିବେ ଏବଂ ଯେଉଁମାନେ ଥିଲେ ସେ ଘରର ଯେଉଁ ଲୋକମାନେ ଥିଲେ 4-5 ଜଣ, ସେମାନଙ୍କୁ ମଧ୍ୟ ଆମର ପଚରା ପଚରି ଆମର ଆରମ୍ଭ କରିଛୁ।
ଗେଷ୍ଟ ହାଉସ୍ର ୟୁରିନାଲ ଭିତରୁ ଓଢ଼ଣୀରେ ଝୁଲୁଥିବା ଅବସ୍ଥାରେ ମିଳିଥିଲା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତଦେହ। ଏବେ ଅପେକ୍ଷା ପୋଲିସର ତଦନ୍ତ ରିପୋର୍ଟକୁ, ତାପରେ ଜଣାପଡ଼ିବ କେମିତି ହେଲା ଭିଏଲ୍ଡବ୍ଲ୍ୟୁଙ୍କ ମୃତ୍ୟୁ। ଯାଜପୁରରୁ ବିମଳ ପତିଙ୍କ ସହ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଳା ପୁଳା ଯୋଜନା କରୁଛନ୍ତି ରାଜ୍ୟ ସରକାର। ହେଲେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଆବଶ୍ୟକ ହେଉଥିବା ଆୟର ଉତ୍ସ ସୃଷ୍ଟି କରୁନାହାନ୍ତି ସରକାର। ଏସବୁ ଯୋଜନାର ରୂପାୟନ ପାଇଁ ସରକାରକୁ ଘାରିଛି ଅର୍ଥ ଚିନ୍ତା। ଏହାକୁ ମୁକାବିଲା କରିବା ପାଇଁ ସରକାରୀ ଷ୍ଟକ୍ ବିକ୍ରି କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ସରକାର। ଅନ୍ୟପଟେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ରାଜକୋଷ ଦୁର୍ବଳ ହେବା ସହ ଆଗକୁ ରାଜ୍ୟରେ ଆର୍ଥିକ ପରିସ୍ଥିତି ବିଗିଡ଼ି ଯିବାର ଆଶଙ୍କା କରିଛନ୍ତି ଅର୍ଥନୀତିଜ୍ଞ।
ଯୋଜନା ମାଳମାଳ, ରାଜକୋଷ ଦୁର୍ବଳ।
ସରକାରଙ୍କ ମାଳମାଳ ଯୋଜନାରେ ଚେପା ହୋଇଗଲାଣି ରାଜ୍ୟ ରାଜକୋଷ। ଟଙ୍କା ଚିନ୍ତା ଏତେ ଉତ୍କଟ ହୋଇଛି ଯେ ରାଜ୍ୟ ସରକାର ନିଜ ଷ୍ଟକ୍ ବିକି ଖୋଲା ବଜାରରୁ 500 କୋଟି ଟଙ୍କା ଋଣ ଉଠାଉଛନ୍ତି। ଚଳିତ ଆର୍ଥିକ ବର୍ଷରେ 1,39,000 କୋଟି ଟଙ୍କାର ବଡ଼ ବଜେଟ୍ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହାପରେ ମଧ୍ୟ ବିଭିନ୍ନ ଯୋଜନା ଘୋଷଣା କରାଯାଇଛି। ଏବେ ସରକାର ଚିନ୍ତାରେ ଅଛନ୍ତି ଯେ ଏହି ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ଟଙ୍କା କେଉଁଠୁ ଆସିବ। ଏହା ହେଉଛି ସରକାରୀ ଷ୍ଟକ୍ ବିକ୍ରି ପାଇଁ ଅର୍ଥ ବିଭାଗର ନିଲାମୀ ବିଜ୍ଞପ୍ତି। 11 ତାରିଖରେ ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତିରେ 16 ତାରିଖରେ ନିଲାମୀ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଖୋଲା ବଜାରରେ ଷ୍ଟକ୍ ନିଲାମୀ କରି 5 ବର୍ଷ ପାଇଁ 500 କୋଟି ଟଙ୍କା ଋଣ ଆଣିବେ ସରକାର। 2024ରେ ଏହି ଋଣ ପରିଶୋଧ କରାଯିବ।
ଏ ଲୋନ୍ ନେବା ଆଉ ଷ୍ଟକ୍ ବିକ୍ରି ହେଲା, ଗୋଟେ ମାଲିକାନା ପଳାଇବ, ଏଥିରେ କିଛି ମାଲିକାନା ଜଣା ନାହିଁ। ଭବିଷ୍ୟତ ପିଢ଼ି ନାଗରିକମାନଙ୍କ ଉପରେ ବୋଝ ରହିଲା, କାହିଁକିନା ସରକାର ଯେତେ ସୁଝେଇବେ ସୁଧ ବାବଦ, ମୂଳ ଯେଉଁ ଆଣିଲେ ତାକୁ ତ କିଛି ଖର୍ଚ୍ଚ କରିବେ, କିନ୍ତୁ ଯେଉଁ ସୁଧ ବାବଦ ଦେବେ ସେ ତ ମାଗଣା ପଳାଇବ ହାତରୁ। ତେଣୁ ସେଇ ସୁଧଟାକୁ ମେଣ୍ଟେଇବା ପାଇଁ ଲୋକଙ୍କ ଉପରେ ଟିକସ ବଢ଼େଇବେ।
ଯେତିକି ବି ଯୋଜନା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସେତିକି ବି ଯୋଜନା ଯଦି ପୂରଣ କରିବା ଲାଗି ସେମାନେ ଏପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି। ଯଦି ଏଇଭଳିଆ ସେମାନେ କରନ୍ତି, ତାହେଲେ ନୂଆ ନୂଆ ଯୋଜନା ଯେଉଁଗୁଡ଼ା ସେମାନେ ବିଭିନ୍ନ ସମୟରେ କରୁଛନ୍ତି, ତାହେଲେ ସେଗୁଡ଼ାକ ବି ଆଉ ପୂରଣ କରିପାରିବେ ନାହିଁ।
ନିଜସ୍ୱ ଆୟ କିପରି ବୃଦ୍ଧି ପାଇବ ସେ ନେଇ ବାଟ ବାହାର ନ କରି ଯୋଜନା ପରେ ଯୋଜନା ଘୋଷଣା କରିଚାଲିଛନ୍ତି ସରକାର। ଆଉ ବର୍ଷକ ପରେ କେନ୍ଦ୍ର ସରକାର ଦେଉଥିବା ଜିଏସ୍ଟି ଅନୁକମ୍ପା ରାଶି ମଧ୍ୟ ବନ୍ଦ କରିଦେଇପାରନ୍ତି। ଏସବୁକୁ ବିଚାର କଲେ ଆଗକୁ ରାଜ୍ୟର ଆର୍ଥିକ ପରିସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା କରାଯାଉଛି। 2019-20 ବଜେଟ୍ରେ କୁହାଯାଇଥିଲା ବିଭିନ୍ନ କ୍ଷେତ୍ରରୁ 23,784 କୋଟି ଟଙ୍କା ଋଣ କରାଯିବ। ଫଳରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ମୋଟ ଋଣ ପରିମାଣ 1,06,000 କୋଟି ଟଙ୍କା ଛୁଇଁବ। ଏହା ସତ୍ତ୍ୱେ ରାଜ୍ୟର ଋଣ ପରିମାଣ ମୋଟ ଘରୋଇ ଉତ୍ପାଦର 19.7% ହେବ। ସରକାରଙ୍କ ଯୁକ୍ତି ହେଉଛି ନିୟମ ଅନୁଯାୟୀ ବକେୟା ଋଣ ଓ ସାମଗ୍ରିକ ଘରୋଇ ଉତ୍ପାଦ ଅନୁପାତ 25%ରୁ କମ୍ ହେବା ଆବଶ୍ୟକ।
ଏର ଟୋଟାଲ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟଟାକୁ ଯଦି ଆମେ ଯେତେ ଅଧିକ ଦେଖେଇ ପାରିଲେ, ଆମେ ଯେତେବେଳେ ଋଣ କରିବା, ସିଏ ଯେତେ ଅଧିକ ଋଣ ଆଣିଲେ ବି ତାର ପରସେଣ୍ଟେଜ ୱାଇଜ୍ ଆମ ଉପରେ ଯେଉଁ ଆଙ୍କୁଶ ଅଛି ସେ ଆଙ୍କୁଶଠାରୁ ବେଶୀ ନୁହେଁ ବୋଲି କହିପାରୁଛୁ ଯେ ଆମେ ତ 20% ସେ ଆମକୁ କହିଥିଲା, ଆମେ ତ ମାତ୍ର 12-14% କି 15 17% ଭିତରେ ଅଛୁ। ସମସ୍ୟା କେଉଁଠୁ ଆସୁଛି? କାହିଁକି ଆମମାନଙ୍କ ଉପରେ ଆଙ୍ଗୁଠି ଦେଖାଉଛନ୍ତି? କିନ୍ତୁ ସାଢ଼େ ଯେ ସେ 100 ଟଙ୍କାଟାକୁ ବଢ଼େଇକିରି 500 ଟଙ୍କା କରାଯାଇଛି, ଏହାର ହିସାବ କିଏ କରିବ, କିଏ ଦେବ? ଯେତେବେଳେ ପେମେଣ୍ଟ ସୁଧ ଦେବା, ଡେପ୍ଟ ରିପେମେଣ୍ଟର କଥା ଉଠିବ, ଅସୁବିଧା ଉପୁଜିବ, ସେତେବେଳେ ଭୋଗିବେ ଲୋକେ, ଭୋଗିବେ।
ଆଜି ବି ବିସ୍ଫୋରକ ପରିସ୍ଥିତି ଅଛି। କେବଳ କ୍ଷମତା ଦଖଲ କରିବା ପାଇଁ ସବୁ ପପୁଲିଷ୍ଟ ପ୍ରୋଗ୍ରାମ କରିକିରି ଭୋଟ କିଣିବାର ତନ୍ତ୍ର ତିଆରି କରାଯାଉଛି, କିନ୍ତୁ ଆଜି ବି ରାଜ୍ୟର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ଅଛି।
ବାସ୍ତବତା ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚୁଛି। ସାଧାରଣ ଲୋକ ମୋ ସରକାରରୁ ସାହାଯ୍ୟ ସହଯୋଗ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାରରେ ସମସ୍ତ ଲୋକ ବାସ୍ତବରେ ସରକାରୀ ସୁବିଧା ସୁଯୋଗ ପାଇଛନ୍ତି। ସରକାର କେଉଁଠୁ ଆଣିବେ, କ'ଣ କରିବେ, ସେ କଥା ସରକାର ଚିନ୍ତା କରିବେ।
ଅର୍ଥ କେଉଁଠୁ ଆସିବ?
ସରକାର ଚିନ୍ତା କରିବେ, ସରକାର କେଉଁଠୁ ଆଣିବେ, ଲୋକଙ୍କ ପାଇଁ କେଉଁଠୁ ଆଣିକି କ'ଣ କରିବେ, ସେ କଥା ସରକାର ଚିନ୍ତା କରିଛନ୍ତି।
ଜିଏସ୍ଟି ନେଇ ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟ ହାସଲ ହୋଇପାରୁନାହିଁ। ପରିବହନ ଓ ଖଣି କ୍ଷେତ୍ରରୁ ଟିକସ କମିବାର ସଂକେତ ମିଳୁଛି। ଯେଉଁ ପରିମାଣର ଖର୍ଚ୍ଚ ବଢ଼ୁଛି, ଆୟ ସେହି ଅନୁରୂପରେ ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାଇଚାରାରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଦାଉଦପୁର ପଞ୍ଚାୟତ ନାହାଳପୁରଠାରେ ହେଉଥିବା ଗଜଲକ୍ଷ୍ମୀ ପୂଜାର। ବଜାର କମିଟି ପକ୍ଷରୁ କୁମାର ପୂର୍ଣ୍ଣିମା ଦିନଠାରୁ 5 ଦିନ ଧରି ଏହି ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଲକ୍ଷ୍ମୀ ପୂଜାର ବିଶେଷତ୍ୱ ହେଉଛି ହିନ୍ଦୁ ଓ ମୁସଲମାନ ଏକାଠି ମିଳିମିଶି ପୂଜା କରିଥାନ୍ତି। ପ୍ରାୟ 20 ବର୍ଷ ଧରି ଏଠାରେ ଏହିପରି ପୂଜାର ଆୟୋଜନ ହୋଇଆସୁଛି। ହିନ୍ଦୁ ଓ ମୁସଲମାନ ଲୋକେ ପରସ୍ପରକୁ ମିଠା ଖୁଆଇ ବେଶ ଧୁମଧାମରେ ପାଳନ କରନ୍ତି ଗଜଲକ୍ଷ୍ମୀଙ୍କ ପୂଜା। ସାଧାରଣତଃ ଭାଇଚାରାର ଏହି ପୂଜା ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ।